ପଶ୍ଚିମବଙ୍ଗରେ ନା କମୁଛି ରାଜନୈତିକ ହିଂସା, ନା ଶେଷ ହେଉଛି ରାଜନୈତିକ ବାଗଯୁଦ୍ଧ। ଲୋକସଭା ନିର୍ବାଚନ ବେଳେ ବିଜେପି ଓ ଟିଏମସି କର୍ମୀଙ୍କ ସଂଘର୍ଷରେ ଭାଙ୍ଗିଥିବା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ନୂଆ ମୂର୍ତ୍ତି ଉନ୍ମୋଚନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥିସହିତ ସେ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି। ସେପଟେ ସୋମବାର ରାତିରେ ରାଜନୈତିକ ହିଂସା ନେଇଛି ପୁଣି ଦୁଇ ଜଣଙ୍କ ଜୀବନ।
ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ନୂଆ ମୂର୍ତ୍ତି ଉନ୍ମୋଚନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଲୋକସଭା ନିର୍ବାଚନ ବେଳେ ଅମିତ ଶାହା କୋଲକାତା ନିର୍ବାଚନ ପ୍ରଚାରରେ ଆସୁଥିବା ବେଳେ ଟିଏମସି ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟି କୋଲକାତାର ବିଦ୍ୟାସାଗର କଲେଜରେ ସ୍ଥାପିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ମୂର୍ତ୍ତି ଭାଙ୍ଗି ଯାଇଥିଲା। ଏହାର ପ୍ରାୟ ଏକ ମାସ ପରେ ସେହି ସ୍ଥାନରେ ବିଦ୍ୟାସାଗରଙ୍କର ନୂଆ ମୂର୍ତ୍ତି ଉନ୍ମୋଚନ କରିଛନ୍ତି ମମତା ବାନାର୍ଜୀ। ଏହା ପୂର୍ବରୁ ମମତା ଏକ ଖୋଲା ଜିପ୍ରେ କଲେଜ ପର୍ଯ୍ୟନ୍ତ ଏହି ମୂର୍ତ୍ତି ସହ ପଦଯାତ୍ରାରେ ଯାଇଥିଲେ। ଏଥିରେ ତାଙ୍କ ସହ ବହୁ ବିଶିଷ୍ଟ ଲେଖକ, କବି ତଥା ସେଲିବ୍ରିଟି ଯୋଗ ଦେଇଥିଲେ।
So after the election, BJP have vandalized the statue of Marx Lenin also in Tripura. Even BJP party, they have vandalized the statue of Dr. Baba Saheb Ambedkar also in UP. So from Periyar to Ishwarchandra Vidyasagar, when what they said about Raja Ram Mohan Roy, do you think it is proper?
TMC O BJP ମଧ୍ୟରେ ଚାଲିଥିବା ରାଜନୈତିକ ଯୁଦ୍ଧ ଦିନକୁ ଦିନ ତୀବ୍ର ହେଉଛି। ବିଦ୍ୟାସାଗରଙ୍କର ନୂଆ ମୂର୍ତ୍ତି ଉନ୍ମୋଚନ ଅବସରରେ ବିଜେପିକୁ କଡ଼ା ସମାଲୋଚନା କରିବା ସହ ବଙ୍ଗଳାର ପରମ୍ପରା ଓ ସଂସ୍କୃତି ସହ ନ ଖେଳିବାକୁ କହିଛନ୍ତି ମମତା।
অত সস্তা নয়। It's not that easy, okay? Very easy to see, speak. Tell them to control their party first. চুড়িটা আমরা হাতেও পরি, আবার কাজেও লাগাই। মায়ের দেয়া মোটা কাপড় মাথায় তুলে নিরে ভাই, বঙ্গ ললনরা সব চুড়ি খুলে দিয়ে দিয়েছিল, ঘরে যা সোনা গয়না ছিল। অত সস্তা নয়। বাংলাকে হিট করলে না, হিটটা সারা পৃথিবীতে হয়, এটুকু বলে।
ସେପଟେ ପଶ୍ଚିମବଙ୍ଗରେ ହିଂସା ଥମିବାର ନାଁ ଧରୁନି। ଶନିବାର ବସିରହାଟ ହିଂସାକାଣ୍ଡରେ 4 ଜଣଙ୍କର ହତ୍ୟା ପରେ ରବିବାର ଓ ସୋମବାର ବିଜେପି ଏବଂ ଆର୍ଏସ୍ଏସ୍ର ଦୁଇ କର୍ମୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଗଛରୁ ଉଦ୍ଧାର କରାଯାଇଛି। ସେହିପରି ସୋମବାର ରାତିରେ ଉତ୍ତର 24 ପ୍ରଗଣା ଜିଲ୍ଲାର କାଙ୍କିନାରା ଅଞ୍ଚଳରେ ବିସ୍ଫୋରଣ ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଆହତ ହୋଇଛନ୍ତି। Bureau report, News 18 Odia.